ନମସ୍କାର। ସିନ୍ଦୂର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ମଲ୍ଲିକା ଯେତେବେଳେ ଫୁଲ ଧରିକି ଆଦ୍ୟାଙ୍କ ଫଟୋ ପାଖରେ ଦେବାକୁ ଯାଉଛନ୍ତି ଆଉ ମନେ ମନେ କହିଛନ୍ତି, ଯାହା ମୋର ମୁଁ ତାକୁ ହାସିଲ କରିକି ରୁହେ, ମୋ ରାସ୍ତାରେ ଯିଏ ବି ଆସେ ମୁଁ ତାକୁ ହଟେଇ ଦେ। ଦେଖିଲୁ ତ ଆଦ୍ୟା, ଅଂଶ ହେଉଛନ୍ତି ମୋର, ବୁଝିପାରିଲୁ ତ? ଏହାପରେ ତାଙ୍କ ହାତକୁ ସୌଭାଗ୍ୟ ଧରିଛନ୍ତି। ତ ମଲ୍ଲିକା କହିଛନ୍ତି, ଇଏ କ'ଣ ସୌଭାଗ୍ୟ? ନା, ସେ ମିଛ ସହାନୁଭୂତି କିଛି ଦେଖେଇବା ଦରକାର ନାହିଁ। ତ ଠିକ୍ ସେତିକିବେଳେ ଅଂଶ ଆସିକି କହିଛନ୍ତି, ପ୍ଲିଜ୍ ସୌଭାଗ୍ୟ। ସୌଭାଗ୍ୟ କହିଛନ୍ତି, ଆଚ୍ଛା, ତମେ ବି ଆସିଗଲ ୟା ସାଇଡ଼୍ ନେବା ପାଇଁ, ହଁ ଅଂଶ ଭାଇ? ଏହାପରେ ସୌଭାଗ୍ୟ କହିଛନ୍ତି, ଆରେ ତ ମୋ ଦିଦି ତ ତମକୁ କେବେ ପସନ୍ଦ କରୁନଥିଲା, ସାରା ଜୀବନ ତମେ ତା ରାସ୍ତାରେ କଣ୍ଟା ଭରି ଆସିଛ, ଆଉ ସେ ଯେତେ ଚେଷ୍ଟା କଲେ ବି ସେ ଘରୁ ଯେତେବେଳେ ତମେ ତାକୁ ବିଦା କରିପାରିଲନି, ସିଏ ଘର ଛାଡ଼ିକି ଗଲାନି, ଶେଷରେ ତମେ ତାକୁ ଏତେ ଭଲ ପ୍ଲାନିଂ କରି ରାସ୍ତାରୁ ହଟେଇ ଦେଲ, ନୁହେଁ ମଲ୍ଲିକା ମ୍ୟାଡ଼ାମ୍? ମୁଁ ଠିକ୍ କହିଲି ନା? ବାଃ, ତମ ପ୍ଲାନିଂକୁ ତ ମାନିବାକୁ ପଡ଼ିବ। ମଲ୍ଲିକା କାନ୍ଦିକି ମିଛରେ କହୁଛନ୍ତି, ସୌଭାଗ୍ୟ, ତୁ ଇଏ କ'ଣ କହୁଛୁ? ମୁଁ ଆଦ୍ୟା ଦିଦିଙ୍କର କ୍ଷତି ତ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି, ଏସବୁ ମିଛ। ଏହାପରେ ସୌଭାଗ୍ୟ କହୁଛନ୍ତି, ମିଛ ତ ତମର ଆଖିର ଲୁହ, ମୁଁ ସଫା ସଫା ବୁଝିପାରୁଛି ତମେ ଦୁଇ ଜଣ ଯାକ ମିଶିକି ମୋ ଦିଦି ସହିତ ଏମିତି କରିଛ। ଏହାପରେ ସାଙ୍ଗେ ସାଙ୍ଗେ ଦିବ୍ୟା କହୁଛନ୍ତି, ସୌଭାଗ୍ୟ ପ୍ଲିଜ୍, ସମସ୍ତେ ଦେଖୁଛନ୍ତି। ତ ଏହାପରେ ସୌଭାଗ୍ୟ କହିଛନ୍ତି, ଦିବ୍ୟା, ଆଜି ତମେ ମୋତେ ଚୁପ୍ ରହିବାକୁ କୁହନି, ମନ ଖୋଲି କହିବାକୁ ଦିଅ। ଏ ଦୁଇ ଜଣ ମିଶିକି ମୋ ଦିଦି ସହିତ ଯାହା କରିଛନ୍ତି ପୁରାପୁରି ଭୁଲ କରିଛନ୍ତି। ଅଂଶ କହିଛନ୍ତି, ସୌଭାଗ୍ୟ, ତୁ ଏ କ'ଣ କହୁଛୁ? ଆଁ, ତୁ ଏମିତି କେମିତି କହିପାରୁଛୁ? ମୁଁ ଆଦ୍ୟାଙ୍କ ଲାଗି କ'ଣ, ଆଦ୍ୟା ମୋ ଲାଗି କ'ଣ, ସେ କଥା ତୁ ଭଲ ଭାବରେ ଜାଣିଛୁ। ମୁଁ ଆଦ୍ୟାଙ୍କୁ କେତେ ଭଲ ପାଏ ତୁ ଭଲ ଭାବରେ ଜାଣିଛୁ। ତୁ ତଥାପି ଏମିତି ମୋତେ କେମିତି କହିପାରୁଛୁ? ଅଂଶ କହିଛନ୍ତି, ସାରା ଘର ଲୋକ ଜାଣିଛନ୍ତି ମୁଁ କେତେ ଭଲ ପାଏ ଆଦ୍ୟାଙ୍କୁ। ତ ଏହାପରେ ସୌଭାଗ୍ୟ କହିଛନ୍ତି, ମିଛ, ତମେ ଏତେ ଭଲ ପାଅ ଯେ ତମକୁ ଗୋଟେ ଦିନ ଲାଗିଲାନି ମୋ ଦିଦି ଯିବା ଆଗର ତମେ ତମ ଜୀବନସାଥୀ ଖୋଜି ନେଲ, ତମ ସାହାରା ତମେ ଖୋଜି ନେଲ, ଆଉ ମୋ ଦିଦିର ଆତ୍ମାକୁ ଏପର୍ଯ୍ୟନ୍ତ ଶାନ୍ତି ମିଳିନଥିବ। କିନ୍ତୁ ତମେ ଏକଥା ଭଲ ଭାବରେ ଅଂଶ ଭାଇ ସମସ୍ତେ ଜାଣିଛନ୍ତି ତମେ ମୋ ଦିଦିକୁ କେତେ ଭଲ ପାଅ, ନୁହେଁ? ମୋ ଦିଦି ପ୍ରେଗନେଣ୍ଟ ଥିଲାବେଳେ ତାକୁ ତମେ ଘରୁ ବିଦା କରିଦେଲ, ଆଉ ଯେତେବେଳେ ପୁଣି ଥରେ ସେ ଘରକୁ ଫେରି ଆସିଲା ତମେ ବାହା ହେଇଗଲ। ତାପରେ ପୁଣି ତମେ ୟାଙ୍କୁ ପାଖରେ ରଖିବା ପାଇଁ ଜିଦ୍ କଲ ଏ ଘରେ ରହିବା ପାଇଁ, ଆଉ ଏବେ ମୋ ଦିଦି ଚାଲିଗଲା। ଏହାପରେ ମଲ୍ଲିକା କହିଛନ୍ତି, ପ୍ଲିଜ୍ ସୌଭାଗ୍ୟ, ଥରେ ବୁଝିବା ପାଇଁ ଚେଷ୍ଟା କର। ଦେଖ ଅଂଶ କେମିତି ଭାଙ୍ଗି ପଡ଼ିଛନ୍ତି, ଶେଷରେ ତୁ ଏମିତି। ତ ଏହାପରେ ସୌଭାଗ୍ୟ କହିଛନ୍ତି, ମୋ ଜାଗାରେ ଯଦି ତମେ ଥାନ୍ତ ମଲ୍ଲିକା ମ୍ୟାଡ଼ାମ୍, କ'ଣ ଏହା ତମେ ବିଶ୍ୱାସ କରିଥାନ୍ତ? ହଁ, ଅଂଶ ଭାଇ ସେ ତାଙ୍କୁ ନେଇଗଲେ ଛାତ ଉପରକୁ ମୋ ଦିଦିକୁ, ତାପରେ ସିଏ ଯେଉଁ ଛାତ ଉପରେ ଏକୁଟିଆ ଛାଡ଼ିକି ନିଜ ହୋଟେଲ ତଳକୁ ପଳେଇ ଆସିଲେ, ଆଉ ଯେତେବେଳେ ପୁଣି ଥରେ ଫେରିକି ଗଲେ ସେ ସେତେବେଳେ ତଳକୁ ପଡ଼ିଯାଇଥିଲା। କୁହ ମୋତେ। ଠିକ୍ ସେତିକି ବେଳେ ଆସିକି ମେଘା କହିଛନ୍ତି, ବା ସୌଭାଗ୍ୟ, ଆଦ୍ୟା ମୋ ଝିଅ ଭଳି, ତୁ ଏତେ ବଡ଼ ଦୋଷ ମୋ ପରିବାର ଉପରେ ଲଦି ଦେନି। ଏହାପରେ ସୌଭାଗ୍ୟ କହିଛନ୍ତି, ଆଚ୍ଛା, ଆପଣଙ୍କ ଝିଅ ଭଳି ହେଲେ ଆପଣ ଥରେ ପ୍ରଶ୍ନ କରିଥିଲେ ଦୁଇ ଜଣଙ୍କୁ କି କେମିତି ସେଠି ଯେତେବେଳେ ସେ ତଳକୁ ଖସି ପଡ଼ିଲା ସେଠି ଥିଲା କିଏ, ଏମିତି ହେଲା କେମିତି? ଥରେ ତ ଆପଣ ପ୍ରଶ୍ନ କରିକି ପଚାରିଥାନ୍ତେ ନା? ଘର ଲୋକ କେହି ବି ପ୍ରଶ୍ନ କଲେନି, କାରଣ ମୋ ଦିଦି ଆପଣଙ୍କ ରକ୍ତର ନଥିଲା ସେଥିଲାଗି ନା? ମୋତେ ଥରେ କୁହନ୍ତୁ, ଅଂଶ ଭାଇ କେବେ ବି ମୋ ଦିଦି ବିଜନେସ୍ ଟୁର୍ରେ ଯିବାକୁ ରାଜି ନଥାଏ, କିନ୍ତୁ ସେ ତାକୁ ଜବରଦସ୍ତି ନେଇକି ଗଲେ ଦିଦିଟା ପିଲାଙ୍କୁ ଘରେ ଛାଡ଼ିକି। ତାପରେ ଏମିତି ବି ହେଇଥାଇପାରେ ନା, ଛାତ ଉପରେ କିଏ ତାକୁ ଜାଣି ଶୁଣିକି ଧକ୍କା ବି ଦେଇଥାଇପାରେ। ମୁଁ ଠିକ୍ କହିଲି ନା ଅଂଶ ଭାଇ? ଏହାପରେ ସାଙ୍ଗେ ସାଙ୍ଗେ ମେଘା କହିଛନ୍ତି, ଦିବ୍ୟା, ମୋ ପୁଅ ସେମିତିରେ ବି ଭାଙ୍ଗି ପଡ଼ିଛି, ଆଉ ଏହା ଉପରେ ଏମିତି କଥା ସୌଭାଗ୍ୟର ତାକୁ ଆହୁରି ଭାଙ୍ଗିଦେବ। ତ ଦିବ୍ୟା କହିଛନ୍ତି, ଚାଲ ଏଠୁ, ଚୁପ୍ ରୁହ ପ୍ଲିଜ୍, ଚୁପ୍ ରୁହ ତମେ ସୌଭାଗ୍ୟ। ସୌଭାଗ୍ୟ କହିଛନ୍ତି, ନାହିଁ ଦିବ୍ୟା, ମୋତେ ଆଜି କହିବାକୁ ଦିଅ। ମୋ ଦେବୀ ପ୍ରତିମା ଭଳି ଭଉଣୀକୁ ଇଏ ମାରି ଦେଇଛନ୍ତି, ଆଉ ତାଙ୍କ ଆଖିରୁ ମୋ ଭଉଣୀର ଯେତିକି ଟୋପା ଲୁହ ଝରିଛି ନା, ଏ ଘରେ କେହି ବି ଶାନ୍ତିରେ ରହିବେନି। ଏହାପରେ ଦିବ୍ୟା କହିଛନ୍ତି, ବାସ୍ ସୌଭାଗ୍ୟ, ଚାଲ ଏଠୁ। ତ ଯିବାକୁ ଲାଗିଛନ୍ତି ଟାଣି ଟାଣିକି। ଏହାପରେ ସୌଭାଗ୍ୟ କହିଛନ୍ତି, ମୁଁ କେବେ ବି ଚୁପ୍ ରହିବିନି, ଗୋଟେ କଥା ମନେ ରଖ, ମୁଁ ଏହାର ଅନ୍ତ ପର୍ଯ୍ୟନ୍ତ ଯିବି। ତମେ ସିନା ସବୁ ଚୁପ୍ ହେଇପାର, କିନ୍ତୁ ମୁଁ ନୁହେଁ। ମୁଁ ନିହାତି ଖୋଜିକି ବାହାର କରିବି ମୋ ଭଉଣୀକୁ ଯିଏ ଏମିତି କରିଛି, କହିକି ସେଠାରୁ ପଳେଇ ଯାଇଛନ୍ତି। ମଲ୍ଲିକା କହିଛନ୍ତି, ଆରେ ଇଏ ଯଦି ସୂତାରୁ ଟିକେ ବି ଖିଅ ପାଇଯାଏ ମୋ ଲାଗି ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ କେବେ ଭାବିନଥିଲି ଏ ଫଟିଚର୍ ଏମିତି ବାହାରିବ ବୋଲିକି, ମୋତେ କିଛି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ।